ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଏମିତି ଏକ ଦୁର୍ଘଟଣା ଘଟିଗଲା, ଦେଖୁଥିବା ଲୋକଙ୍କର ଆଖି ବନ୍ଦ ହୋଇଗଲା। ଡରିଗଲେ ସମସ୍ତେ, କାରଣ ଗୋଟିଏ କାର୍ ଦୁଇଟି ବାଇକକୁ ଏମିତି ଧକ୍କା ମାରିଲା। ଆଶ୍ଚର୍ଯ୍ୟ ତ ସେତେବେଳେ ଲୋକ ହୋଇଗଲେ ଯେତେବେଳେ ଏ କାର୍ଟି ଗୋଟିଏ ବାଇକ୍ ଉପରେ ସମ୍ପୂର୍ଣ୍ଣ ଚଢ଼ିଗଲା। ଆଉ ଦୁଃଖର ବିଷୟ, ଜଣଙ୍କର ସେତେବେଳେ ମୃତ୍ୟୁ ହୋଇଥିଲା। ଏବେ ଖବର ଆସିଛି ଦୁଇ ଜଣଙ୍କର ସେଇ ଦୁର୍ଘଟଣାରେ ଜୀବନ ଚାଲିଗଲା। ଏ ଦୃଶ୍ୟକୁ ଦେଖନ୍ତୁ, କେତେ ଭୟଙ୍କର ଦୃଶ୍ୟ ଥିଲା, କେମିତି କାର୍ଟି ଚଢ଼ି ଯାଇଥିଲା ବାଇକ୍ ଉପରେ ଆଉ କିଭଳି ଭାବେ ଏବେ ତଳକୁ ଓହ୍ଲାଉଛି। ଆଉ ଯେଉଁ ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଏଇ କାର୍, ସେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଅନେକ ଜଣ ଗୁରୁତର ହୋଇଛନ୍ତି, କିନ୍ତୁ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା କଥା ଏବେ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଭୁବନେଶ୍ୱର ରାଜଭବନ ଛକରେ ସିରିଜ ଦୁର୍ଘଟଣା ଘଟିଥିଲା। ଦୁଇଟି ବାଇକକୁ ପିଟିଥିଲା କାର୍। ଏ ଦୁର୍ଘଟଣାରେ ଦୁଇ ଜଣଙ୍କର ଏବେ ଜୀବନ ଚାଲିଯାଇଛି। ତେବେ ଗୋଟିଏ ବାଇକକୁ ଘୋଷାଡ଼ି ନେବା ସହିତ ଆଉ ଗୋଟିଏ ବାଇକ୍ ଉପରେ ଚଢ଼ି ଯାଇଥିଲା କାର୍। ଦୁଇଟି ବାଇକକୁ ଏଭଳି ଧକ୍କା ଦେଇ ରାଜଭବନ ଗୋଲେଇ ଡିଭାଇଡର ଉପରେ କାର୍ଟି ଚଢ଼ି ଯାଇଥିଲା। ତେବେ କାର୍ ତଳେ ଗୋଟିଏ ବାଇକ୍ ଚାପି ହୋଇ ରହିଥିଲା। ତେବେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଜେପି ନେତା ଜଗା ପ୍ରଧାନ, ଆଉ ସେ ତୁରନ୍ତ ଗୁରୁତରମାନଙ୍କୁ ମେଡିକାଲକୁ ନିଜ ଗାଡ଼ିରେ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା, କିନ୍ତୁ ଖବର ଏବେ ଆସୁଛି ଦୁଇ ଜଣ ଗୁରୁତରଙ୍କର ଜୀବନ ଚାଲିଯାଇଛି। ତେବେ ଡ୍ରାଇଭର ଜଣକ ମଦ୍ୟପାନ କରିଥିବା ଜଣାପଡ଼ିଛି। ଆଉ ଏବେ ସାମ୍ନାକୁ ଆସିଛି ଯେ ଡ୍ରାଇଭର ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିନେଇଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.